ତ ଦେଖନ୍ତୁ, ମୁଁ କେମିତି ସାଇକେଲ ଷ୍ଟାଣ୍ଡରେ ରଖୁଛି ବ୍ଲାଉଜ୍। କାହାକୁ କହିବେନି। ତ ମୁଁ ସାଇକେଲ ଷ୍ଟାଣ୍ଡରେ ସବୁ ବ୍ଲାଉଜ୍ ପତ୍ର ରଖୁଛି, ଚଳେଇ ଦେଉଛି ଟିକେ, ଆଉ ସବୁଟାକୁ ଆଡ଼ଜଷ୍ଟ କରି ଚଳେଇ ଦେବା ନା ଆଉ। ତ ଗୋଟେ ଗୋଟେ କରି ଭାଙ୍ଗିକି ଥୋଉଛି। ଆଉ ଏଠି ଦେଖନ୍ତୁ, ପୁରୁଣା ସାର୍ଟ ପ୍ୟାଣ୍ଟ ବାହାରୁଛି ଟ୍ରଙ୍କରୁ। ସେତେବେଳେ ଜିନିଷ ଗୁଡ଼ା କିଏ ୟୁଜ୍ କରୁଛି ଆଉ? ଖାଲି ଗୋଟେ ବ୍ଲାଉଜ୍ ମୋର ଭଲ ଥିଲା, ତ ମୁଁ ସେଇଟା ଦେଖୁଛି। ଆଉ ଏ ଜିନିଷ ଗୁଡ଼ା କିଛି ୟୁଜ୍ କରୁନି ତ ଯେହେତୁ ଟ୍ରଙ୍କରେ ପୂରେଇକି ରଖିଦେବା। ସବୁ ଭଲ ଭଲ ଡ୍ରେସ୍, କିନ୍ତୁ ପିନ୍ଧୁଛି କିଏ? ଆଉ ତ ସବୁ ସେଠି ମୋର ଗୋଟେ ନୂଆ ବ୍ଲାଉଜ୍ଟେ ଭଲ ଲାଗୁଛି ନା ଆପଣମାନଙ୍କୁ? ତ ସବୁ ରଖିକି ପ୍ୟାକ୍ କରିଦେବା। ଆଉ ତାପରେ ଗୋଟେ ଗୋଟେ ଜିନିଷ କ'ଣ କି, ମାନେ ଘର ଫର ଝାଡ଼ିଲା ବେଳକୁ ଗୋଟେ ଗୋଟେ ପୁରୁଣା ଜିନିଷ ମିଳୁଛି, ଭାରି ଖୁସି ଲାଗୁଛି। ଯାହା କହ, ଭାରି ଖୁସି ଲାଗୁଛି ମୋତେ। ତ ମୋର ଏମିତି ଆଜି 2 ଦିନ ହେଲା କାମ ହେଇଯିବ। କେଉଁ କାଳର ଶାଢ଼ୀ ଗୋଟେ। ତ ଏଠି ସବୁ ଡ୍ରେସ୍ ପତ୍ର ଯାହାର ଚଳୁନି, ଯେଉଁଗୁଡ଼ା ପିନ୍ଧୁନି, ତ ଗୋଟେ ଟ୍ରଙ୍କରେ ପୁରେଇ ରଖିଦେଲି। ତ ଆଉ ଟିକେ ବନ୍ଧୁବି। ତ ଦେଖନ୍ତୁ, ଆଉ ଯେଉଁ ଝିଅର ଗୋଟେ ପର୍ସ ମିଳିଗଲା। ଭାବିଲି ପଇସା ପତ୍ର ଥିବ ବୋଲି, କିନ୍ତୁ କିଛି ନାହିଁ। ସେ ଶଳା ମେକଅପ୍ ପାଉଡ଼ର ରଖିଛି। ତ ଏଠି ସବୁ କାଗଜପତ୍ର ମୋର ଅଛି, ତ ତାକୁ ଗୋଟେ ଜାଗାରେ ରଖିଦେବି ସବୁତକ। ଏଠି ସବୁ ଜିନିଷ ଗୁଡ଼ା କେଉଁଗୁଡ଼ା ସବୁ, କେତେ ଟିକିଲି, କେତେ ନେଲପାଲିସ୍ ସବୁ ଥୁଆ ହେଇଛି। ତ ଗୋଟେ ଜାଗାରେ ସବୁ ଥୋଇଦେବି, ଖୋଜିଲା ବେଳେ କିଛି ମିଳୁନି। ତ ଦେଖନ୍ତୁ ମୋର କି ରୂପ, ଅତି କନ୍ଦର୍ପ ରୂପ ମୋର। ଦେଖନ୍ତୁ କ'ଣ ଦେଖାଯାଉଛି ମୁଁ। ଆଉ କ'ଣ କରିବା, କାମରେ ଟିକେ ଟାଇମ୍ ହେଉନି। ତ ସବୁ କାମ ସରିଲା ପରେ ମୁଁ ଭଲକି ଗୋଟେ ଗାଧେଇବି ଯାଇକି ଗାଧୁଆରେ। ତ ଗାଧେଇ ସାରିଲା ପରେ ଗୋଟେ ଚକାଚକ ଦେଖାଯିବି। ଗରମ ଭାରି ଜୋର ଲାଗିଲାଣି, କାମ ତ ଲାଗିଛି। ଦେଖନ୍ତୁ, କେତେ ସବୁ ଦରକାରୀ ଜିନିଷ ଗୋଟେ ଟ୍ରଙ୍କରେ ରଖିଥିଲି, ମାନେ ଯେହେତୁ ବିନ୍ଦିକା ସବୁ ରଖିଥିଲି। ଆଉ ଯେଉଁଗୁଡ଼ା ଦରକାର ଜିନିଷ ସେଗୁଡ଼ା ରଖିଦେଉଛି, ଯେଉଁଗୁଡ଼ା ଅଦରକାର ସେଗୁଡ଼ା ଫୋପାଡ଼ି ଦେଉଛି। ହେଲା, ଘରୁ କେତେ ଅଳିଆ ବାହାରୁଛନ୍ତି ଆପଣମାନେ ଦେଖୁଥିବେ। ଆଉ ତାକୁ ମୋତେ 2 ଦିନ ଲାଗିଗଲାଣି, କିନ୍ତୁ ମୋର କାମ ସରିପାରୁନି। କେତେ ଦିନ ଆଉ ଲାଗିବ କିଏ ଜାଣିଲା। ମୁଁ 2 ଦିନ ପୁରା ହାଲିଆ ହେଇଗଲାଣି। ଆଉ ତାପରେ ଆପଣମାନେ ଜାଣିଛନ୍ତି ଆଣ୍ଠୁ ଯେଉଁ, ଏ ଦେଖନ୍ତୁ, ଖୋଜୁ ଖୋଜୁ ଗୋଟେ କାନର ହଳେ ମିଳିଗଲା। ତ ଏଇଗୁଡ଼ା ସବୁ ମୋର ମିଳୁନଥିଲା, ତ ଏବେ ମିଳିଗଲା। ଆଉ ଯାହା ହଉ, ଯେଉଁ ଜିନିଷଟା ଖୋଜୁଥିଲି ମଣିଷ ଆଜି ପାଇଗଲା। ମନ ଅଛି, ଯେଉଁମାନେ ଗୋଟେ ଜିନିଷ ଖୋଜୁଥିବେ ଏତେ ପାଇବେନି, ଯେଉଁଦିନ ନ ଖୋଜୁଥିବେ ସେଦିନ ସେ ପାଇଯିବେ। ତ ମୁଁ ଆଜି ମୋର ଫାଇନାଲି ଗୋଟେ ନାକଫୁଲ 2 ହଳ ପାଇଗଲି, ସୁନା ନାକଫୁଲ ଆଉ ଗୋଟେ କିଣା କାନର। ତ ତାକୁ ମୁଁ ସାଇତିକି ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର ପାଇଗଲି। ଆଉ ମାନେ କେତେ ଜିନିଷ ମିଳୁଛି ଦେଖନ୍ତୁ, ଯାହାଫଳରେ କି ମୁଁ ଆହୁରି କେତେ କେତେ କିଣି ସାରିଲି। ବର୍ତ୍ତମାନ ଚୁଡ଼ି ହଳେ ମିଳିଲା। ତ ୟାକୁ ସବୁ ଗୋଟେ ଜାଗାରେ ମୁଁ ରଖିଦେବି, ଯାହାଫଳରେ କି ମୋତେ ଦରକାର ଟାଇମ୍ରେ ମୋତେ ସାଙ୍ଗେ ସାଙ୍ଗେ ମନେ ପଡ଼ିବ ଆଉ ପାଇପାରିବି। ତେଣୁକରି ମୁଁ ଗୋଟିଏ ଜାଗାରେ ଗୋଟେ ଜିନିଷ ରଖୁଛି। ଆଉ ଗରମ କେତେ ଜୋରେ ହେଉଛି ଦେଖନ୍ତୁ। ଆଉ କ'ଣ କରିବା, ଘରଟା କେମିତି ବାଗେଇ ଦେବା, ଗୋଟେ ଟେନସନ୍ ଯିବ। ଆଉ ସବୁଥିରୁ ତ ଖାଲି ବାହାରୁଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଖାତାପତ୍ର ସବୁ ଗୋଟିଏ ଜାଗାକୁ କରିଦେଲି। ତ ଗୋଟେ ଟ୍ରଙ୍କରେ ସବୁତକ ପୂରେଇ ଦେଲି। ତ ମୋର ଦରକାର ବେଳେ ମୁଁ ନିହାତି ବାହାର କରିବି, ଆଉ ଏତେ ବ୍ୟାଗ୍ କରିବିନି। ତ କେତେ କାମ ଲାଗୁଛି ଦେଖନ୍ତୁ। ଆଉ ଏଇ ଟାଇପ୍ର ମୁଁ ବର୍ତ୍ତମାନ ପିଣ୍ଡାରେ ବସି ପଡ଼ିଛି, ମୋ କାମ ମୁଁ କରି ଲାଗିଛି।
ଓಂ ତ୍ରିଲୋଚନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ହେ ମନବାଞ୍ଛା ପୂର୍ଣ୍ଣ କରିବାକୁ।
ପିଙ୍କି, ଚିକୁ, ପାପାଲି, ସୁବାସ,
ମନବାଞ୍ଛା ପୂର୍ଣ୍ଣ କରିବା। ଚିକୁର ମନବାଞ୍ଛା ପୂର୍ଣ୍ଣ କରିବା। ପାପାଲିର ମନବାଞ୍ଛା ପୂର୍ଣ୍ଣ କରିବା। ସୁବାସର ମନବାଞ୍ଛା ପୂର୍ଣ୍ଣ କରିବା।
ପ୍ରକାଶ, ଲୁନା, ଗୁନା, ମୁନା, ନିଶି, ଖୁସି, ଆଦି, ଟିକିନା, ସଞ୍ଜୁ,
ପ୍ରକାଶର ମନବାଞ୍ଛା ପୂର୍ଣ୍ଣ କରିବା। କୁନାର ମନବାଞ୍ଛା ପୂର୍ଣ୍ଣ କରିବା। ଗୁନାର ମନବାଞ୍ଛା ପୂର୍ଣ୍ଣ କରିବା। ମୁନାର ମନବାଞ୍ଛା ପୂର୍ଣ୍ଣ କରିବା। ରିଷିର ମନବାଞ୍ଛା ପୂର୍ଣ୍ଣ। ଖୁସିର ମନବାଞ୍ଛା ପୂର୍ଣ୍ଣ କରିବା। ଆଦିର ମନବାଞ୍ଛା ପୂର୍ଣ୍ଣ କରିବା। ଟିକିନାର ମନବାଞ୍ଛା ପୂର୍ଣ୍ଣ କରିବା। ସଞ୍ଜୁର ମନବାଞ୍ଛା ପୂର୍ଣ୍ଣ କରିବା।
ଫାଇନାଲି ଯେଉଁଠି ଯଜ୍ଞ ହେଉଛି, ମୁଁ ସେ ଯଜ୍ଞ କୁଣ୍ଡ ଟିକେ ପଳେଇ ଆସିଛି। ଦେଖନ୍ତୁ, ଏଠି ପାଦୁକ ପାଇବି। ପାଦୁକ ପାଇଦେବା।
ଆଉ ମୋତେ ମୋ ଝିଅ ପାଇଁ ଜଳସେଇ କରିବାର ଅଛି। ତ ମୋତେ ମୋ ଝିଅ ପାଇଁ ଜଳସେଇ କରିବାର ଅଛି। ମୁଁ ଏଇନା ବର୍ତ୍ତମାନ ବର୍ଷେ ଖଣ୍ଡେ ଶନିବାର ଶନିବାର ଜଳସେଇ କରିବାକୁ ଆସିବି। ଆଉ ବଡ଼ ଏକାଦଶୀ ଦିନ ବି ଜଳସେଇ କରିବି। ଝିଅ ପାଇଁ ବହୁତ ଭଲ। ତ ମୁଁ ପ୍ରତ୍ୟେକ ଶନିବାର ଶନିବାର ଜଳସେଇ କରିବାକୁ ଆସିବି। ଆଉ କେମିତି ମୋ ଝିଅର ଦେହ ଭଲ ହେଉ ଆଉ ଭଲରେ ଭଲରେ ଦିନ କଟିଯାଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଯେତେକ ମୋର ଅଛନ୍ତି ସବୁ ରିଲେଟିଭ୍, ଯେତେକ ସବୁ ଅଛନ୍ତି, ସମସ୍ତେ କେମିତି ଭଲରେ ରୁହନ୍ତୁ। ହେଲା, ଏ ସଂସାରଟା ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଉ ଆପଣମାନେ ଭାବିବେନି ଯେ ମୁଁ ଯାହା ଯାହା ନାଁ ଡାକିଲି ତାଙ୍କ ନାଁରେ ଜଳସେଇ ହେଲା, ଆଉ କେତେ କାହାର ନାଁ ଡାକିନି। କେହି ଖରାପ ହେବେନି। ଠାକୁର ଜଳସେଇ କଲାବେଳେ କାହା ନାଁ ମନେ ପଡ଼ୁଛି, କାହା ନାଁ ମନେ ପଡ଼ୁନି, ତ ହଠାତ୍କୁ ଡାକିବା କଥା ସେ ଭାଇନାଙ୍କ ପାଖରେ। ତ ମୋର ବି ବହୁତ ଲଙ୍ଗ୍ ହେଇଗଲା, ତ ଆଉ ଡାକି ହେଲାନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବର୍ଷେ ଖଣ୍ଡେ ନା ମୁଁ ସବୁ ଶନିବାର ଡାକିପାରିବି। କେତେ ଏ ଗୋଟେ ଶନିବାର ଏଇଠି ଫାଷ୍ଟ ହେଲା, ସବୁ ଶନିବାର ମୁଁ ଆପଣମାନଙ୍କ ସବୁ ନାଁ ଡାକିବି। ଆମ ଘର କଥା କହୁଛି, ଆମ ବନ୍ଧୁବାନ୍ଧବ କଥା କହୁଛି, ତ ଆମ ଘର ଲୋକଙ୍କ କଥା କହୁଛି। ମୁଁ କେତେ କାହାର ନାଁ ଆଜି ଆଜି ଛାଡ଼ି ଦେଇଛି, ଅଧେ ଲୋକର ନାଁ କହିଛି ଯେ ବ୍ୟସ୍ତ କେହି ବି ଖରାପ ହେବେନି ମୋ କଥାକୁ। ତ ମୁଁ ଆର ଶନିବାର ବି ଡାକିବି। ମୋର ବର୍ଷେ ଖଣ୍ଡ ଅଛି, ମାନେ କେତେ ଶନିବାର ପଡ଼ିବ, ତ ମୁଁ ଆରାମସେ ଡାକିବି। ଆଉ ଆଜି ତ ମୋର ଫାଷ୍ଟ ଶନିବାର ଡକା ହେଲା ଯେ ଖାଇବି। ଆଇଁଷ ଆଜି ଖିଆ ହେବନି, କିନ୍ତୁ ଉଷୁନା ଖାଇପାରିବି। ବର୍ତ୍ତମାନ ଦୁଆର କଲର୍ ହେଇଗଲା। ତ ସୁବାସ ୱେଡ୍ସ ଜାନି ଲେଖିବା ଅପେକ୍ଷା ଭାଇଙ୍କ ନାଁ ୱେଡ୍ସ ପିଙ୍କି ଲେଖିଦେବା। ଫାଇନାଲି ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ କ'ଣ କରିବି କହିଲେ, ଆଜି ଆସିନି ମାଇଣ୍ଡ ଫ୍ରି କରିବାକୁ। ଆଜି ମୁଁ ଆସିଛି ଛାତ ଉପରେ କଲର୍, ଛାତ ଉପରେ ରଙ୍ଗ ଦେଲେ ତଳ ଘର ଥଣ୍ଡା ହେବ। ତ ସେଥିପାଇଁକା ଯେଉଁ ଇଏ ଲଗେଇକି କ'ଣ କହିଲା, ଟିକେ ବସି ପଡ଼େ। ଆଇଲ ଏ ଯେଉଁ କଣ୍ଟା ବ୍ରସ୍ ଧରିକି ଯେଉଁ ଶିଉଳି ଫୁଳି ଲାଗିଥିବ, ଟିକେ ଘଷିଦେଲେ ଛାଡ଼ିଯିବ। ଛାଡ଼ିଗଲା ପରେ ପାଣି ପକେଇକି ଧୁଆ ହେବ। ଧୁଆ ହେଲା ପରେ କଲର୍ ବୋଳା ହେବ। କଲର୍ ବୋଳା ହେଲେ ଘରଟା ଥଣ୍ଡା ଲାଗିବ, ତ ଆରାମସେ ମଣିଷ ଟିକେ ଶୋଇବ। ଏସି ଅଛି, ଏସି ହେଲେ କେତେ ଲାଗିବ ଦିନ ସାରା ଏସି? ଏମିତି ଗରମ ହେଉଛି, ଏସି ବି କାମ କରୁନି। ତ ସେଥିପାଇଁ ମୋ ପୁଅ ଏଇଠି ଦେଖ ଓଳଉଛି। ତାପରେ ପୁଅ, ସେଟା କାହିଁ? କେଉଁଟା କଣ୍ଟା ବ୍ରସ୍ କେଉଁଟା ଦେଖିବା? ଏଇଟା କଣ୍ଟା ବ୍ରସ୍ ଦେଖିବା, ଯୋଉଟା ନା କ'ଣ ଯେ ବୋଲ। ଦେଖନ୍ତୁ, ଏଇଟା କଣ୍ଟା ବ୍ରସ୍, ଏଥିରେ ଘଷା ହେବ। ଆମ ରୁମ୍ଟା କେଉଁଟା କହିଲୁ? ଇଏ ପବନ ହେଉଛି, ମୋତେ ହଲେଇକି ଫୋପାଡ଼ି ଦେବ। କୋଉ ଏଇଟା ଆମ ରୁମ୍ ଏଇଟା। ଏମିତି ମାମା ଖାଇଛି ଯା ଧରିଯିବ। ଛାଡ଼ି ଯାଉଛି ବଢ଼ିଆ ଆରାମସେ। ପାଣି ଦଉନୁ ଟିକେ ପାଣି ଇଆଡ଼େ ଦେ। ପାଣିଟା କୁଆଡ଼େ ଯିବ?
ଆଉ ସିଆଡ଼େ ପାଉନି ପାଇପ୍। କେତିକି ଦରକାର? କେତିକି ଦରକାର ସ୍ପ୍ରେ କରି।
ଯାଉ।
ସେମିତି ପାଇପ୍ ପାଉନି।
ତୁ ଚିପିଲେ ପାଣି ଯିବନି, ସେଇ ତଳେ ଥୁଅ, ତଳେ ଥୁଅ, ତାକୁ ବାହାର କର। ଲଙ୍କା ଅଛି ଦେଖିଲୁ।
ଆଉ ବ୍ରସ୍ ମାରିଲୁ।
ଆଉ
ଛାଡ଼ିଦେବେନି, ଛାଡ଼ିଯିବା, ଛାଡ଼ିଯିବ ତାରେ।
ପୁରା ଛାଡ଼ିବ ଏକାଥରେ।
ହଁ।
ବନ୍ଦ।
ବନ୍ଦ କରିବା ଯେ।
ବନ୍ଦ ବି କରିଦେଲା।
କାଇଁ ବନ୍ଦ କରିବାକୁ କହିଲ ଯେ? ଶୋଷି ଆଇଲା।
ଶୋଷିବି ପାଣି ବାହାରୁଛି। ହଁ।
ଦେଖିଲେ ତ, ବର୍ତ୍ତମାନ ଆମେ ଛାତ ଉପରେ ଆମ୍ପୁଡ଼ି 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 ସଫା କରିକି ଆମେ ହାଲିଆ। ବର୍ତ୍ତମାନ ଆମ ହାଲିଆର ରୂପ ଦେଖନ୍ତୁ ଯେ ଟିକିଏ ଥଣ୍ଡାରେ ଶୋଇବୁ ବୋଲି କେତେ ପରିଶ୍ରମ ମଣିଷ କରୁଛି। ହେଲା କି ବର୍ତ୍ତମାନ ଘଷା ସରିଲାଣି, ବର୍ତ୍ତମାନ ପାଣି ଦେଇକି ଚାଲିଛି।
ପଳଉଛି ସାଙ୍ଗେ ସାଙ୍ଗେ।
ଘଷା। ଏ ପାଣି ବନ୍ଦ କରିବା ପାଇଁ କହିଲ ତ କ'ଣ ପାଇଁ? ବନ୍ଦ କରିବା କହିଲାଠୁ ସେ ପାଣି ପୁଅ ଯା ଲଗେଇଦେବୁ।
ନାଇଁ, ସେ ଆସେନି ଭଲ।
ତ ଟିକିଏ ଥଣ୍ଡାରେ ମଣିଷ ଶୋଇବ ବୋଲି କ'ଣ କ'ଣ କରିବାକୁ ପଡ଼ୁଛି। ପାଇପ୍ ଆଉ କ'ଣ ହବ? ଆଉ ପାଇପ୍ କ'ଣ ହବ?
ଆରେ ପାଇପ୍ ଲିକେଜ।
ଯା ମଟର ଲଗେଇଦେବ, ଆଉ ଥରେ ପାଣି ଢାଳିଦେଲେ ହେଇଯିବ।
ଆଉ ରହିଲା।